Hello everyone, good morning and namaskar.
ଦେଖ ଦେଖ, Hair band ଲଗେଇ।
Welcome back to my YouTube channel Aishwarya Das. Good morning.
Good morning.
ସକାଳୁ ସକାଳୁ ଆମେ ତିନି ଜଣ ବେଶଭୂଷା ହେଇକି କୁଆଡ଼େ ବାହାରିଛୁ?
ପୋଡ଼ା ଖାଇବା।
ପୋଡ଼ା ଖାଇବାକୁ, ଖୁଆଇବାକୁ। ଏ କୁନି ଝିଅଟି ଆଜି ଭ୍ୟାକ୍ସିନ୍ ନେବ ତାର, ସେଥିପାଇଁ ଆମେ ଯାଉଛୁ। ଆଉ ସିଏ ତାର ଫୁ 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 କରୁଛି।
ଆଉ ବାବା।
ଆଉ କ'ଣ କରିବା, ଆଜି କେତେ କାନ୍ଦିବ ଭାବିକି ବି ମନ ଦୁଃଖ ହେଉଛି।
ଧନ।
କାଲିଠୁ ଆମେ ତାକୁ କହୁଛୁ ତୁ କାନ୍ଦିବୁନି, ତୁ କାନ୍ଦିବୁନି।
ହୁଁ।
ଫୋଡ଼ା ତ ମୁଁ ବି ଡରୁଛି ଏପର୍ଯ୍ୟନ୍ତ, ମୁଁ ତାକୁ କହୁଛି ତୁ କାନ୍ଦିବୁନି। ହଉ କାନ୍ଦିବ, ତା ଭଲ ପାଇଁ ଏଇଟା ଦିଆହେଉଛି ଯେହେତୁ ସେ କାନ୍ଦୁ। ଆଉ କ'ଣ ଅନେଇଛି କେମିତି ମାମା। ଆଉ ତା ଅପା ଦେଇଥିଲା ହେୟାର ବ୍ୟାଣ୍ଡ, ମାମା କହିଲେ ନଣ୍ଡା ମୁଣ୍ଡ, ସେଥିରେ ହେୟାର ବ୍ୟାଣ୍ଡ ବନ୍ଧା ହେଇଛି।
ତୁ କରନ୍ତୁନି।
ଏଇଟା ରହୁଛି ଦେଖନା, ଏଇଟା ବୋଧେ ସେ ରଜତ ପଠେଇଥିଲା ବୋଧେ କାର୍ଡଟା ଜଣା ପଡୁଛି ସେ କଲର ଡାଉନଲୋଡ ହଉନି କାହିଁକି ଦେଖ।
ହଁ, ନେଟ୍ ଅନ୍ ଅଛି ତ?
ହୁଁ।
ହଉ, ଆପଣମାନେ ଦେଖୁଥାନ୍ତୁ ପୁରା ବ୍ଲଗ୍, ପରେ କଥା ହଉଛି। ଭ୍ୟାକ୍ସିନ୍ ନେଲା କୁନି ଝିଅ ମୋର, ତାପରେ ଔଷଧ ଖାଇଲା, ତାପରେ ଆମେ ଗାଡ଼ିରେ ବସିଛୁ। ମାମା ଜେଜେ ଯାଇଛନ୍ତି ଟିକେ ଦେହ ଦେଖିବା ପାଇଁ। ତା ଭିତରେ ମୋ କୁନି ଝିଅ ଶୋଇ ପଡ଼ିଥିଲା, ଶୋଇକି ଉଠିଲା। ଏବେ ଟିକେ ଗାଡ଼ି ଦେଖୁଛି, ତାପରେ ଟିକେ ଦେଖୁଛି ଲୋକମାନେ କ'ଣ ଜଲ୍ଦି ଜଲ୍ଦି ପଲଉଛନ୍ତି, ଗାଡ଼ି କ'ଣ ପଲଉଛି, ଗଛ କ'ଣ ପଲଉଛି। ମାମା ମୋତେ ଟିକେ ଠିଆ କରି ଦେଖା, ତ ତା ମା ତାକୁ ଠିଆ କରି ଦେଖେଇଛି। ଆଉ ଏଠି ଆମେ ମା ଝିଅ ଗେଲ ଗେଲ ହଉଛୁ। ତା ବାପା ଫୋନ୍ କରିଥିଲେ କଥା ହେଲା, ତା ଆଈ ଫୋନ୍ କରିଥିଲା କଥା ହେଲା, ମାମୁଁ ଅଜା ଫୋନ୍ କରିଥିଲେ କଥା ହେଲେ। ସମସ୍ତେ ପଚାରିଲେ ଆଜି ଇଞ୍ଜେକ୍ସନ୍ ନେଇଛି, ଏଇଠି ତାର ଗୋଲରେ ହାତରେ ସବୁଠି ଦେଇ ଦେଇଛନ୍ତି ଇଞ୍ଜେକ୍ସନ୍। ନା କ'ଣ ସେ ମୋ ସାଙ୍ଗେ ଟିକେ କଥା ହଉଛି, କହୁଛି ମା କାଟୁଛି, ମୋତେ ଟିକେ ଗାଡ଼ି ଦେଖା, ମୋର ଭଲ ହେଇଯିବ, ଔଷଧ ମୁଁ ଖାଇ ଦେଇଛି, ଝାଲ ବି ବୋହିଗଲାଣି।
ବ୍ଲକ୍ କରିବ।
ଆଉ ଆଜି ଏବେ ଦେଖନ୍ତୁ ଆମେ କୋଉଠି ଆସି ପୁଣି ପହଞ୍ଚି ଯାଇଛୁ, କାହା ପାଖରେ ପହଞ୍ଚି ଯାଇଛୁ, ଅପାଙ୍କ ପାଖରେ। ଆଉ ଆପଣମାନଙ୍କୁ ଅପାଙ୍କ ଇଣ୍ଟ୍ରୋଡକ୍ସନ୍ ତ ଦେବା ଦରକାର ନାହିଁ। ଅପା କ'ଣ କହିବ ଏତେ ଦିନ ପରେ ମୋ ସାଙ୍ଗେ ଦେଖା ହେଇକି?
ଭେରି ନଟି। ଆସିଛି ହସ୍ପିଟାଲ ସୁନ୍ଦରୀକି ଧରିକି ବସିଛି ଚୁପଚାପ। ମୁଁ କହିଲି ଏଇଠି ଆସ ଆସ ଆସ, ବହୁତ ଦିନ ପରେ।
ପ୍ରିଭିୟସ୍ ଥର ଦେଖା ହେଇପାରିନଥିଲା, ସେଥିପାଇଁ ଅପା କହିଲେ ତ ଆସୁଛୁ ଏକୁଟିଆ ଏକୁଟିଆ ପଳଉଛୁ। ମୋର ଦେଖା
ଆଉ ବହୁତ ରାଗି ଯାଇଥିଲି ତା ଉପରେ। ମୁଁ କହିଲି କୁଆଡ଼େ ଆସୁଛି ପଳଉଛି। She the most lovable person, so I never forget that day ନା। ଏତେ ସୁନ୍ଦର ସେ ମୋର ଇଣ୍ଟରଭ୍ୟୁ ନେଇଥିଲା and we both are actually and ବହୁତ ଦିନ ପରେ ଆକ୍ଚୁଆଲି ଆମ ଦୁଇ ଜଣଙ୍କ ଭିତରେ କନେକ୍ସନ୍।
ଆମର ଅଲଗା ପ୍ରକାର କନେକ୍ସନ୍। ମୁଁ ଯାଏ,
ଏବେ ସାନ ସୁନ୍ଦରୀ ଆସିଲେଣି, ଆପଣମାନେ ବହୁତ ଜଲ୍ଦି ଦେଖିବେ ତାର।
ଅପା କହିଲେ ମୁଁ ଟିକେ ବୁଢ଼ୀ ହେଇଗଲେଣି। ମୁଁ କହିଲି ହଁ ନାତୁଣୀ ହେଇଛି ଆଉ ବୁଢ଼ୀ ହବନି
ହଁ, ଚୁଟି ଫୁଟି ପାଚି ବି ଗଲାଣି।
ନା, ଆମେ ନ୍ୟାଚୁରାଲି ସେମିତି ଭିତରୁ ସୁନ୍ଦର।
ନାଇଁ ନାଇଁ, ବ୍ୟସ୍ତ ହୁଅନ୍ତୁନି, ଆମେ ଟିକେ କଲର୍ସ କରିଦେବୁ, ଏବେ ଟିକେ ଷ୍ଟାଇଲ୍ ଚେଞ୍ଜ କରିଦେବୁ।
ଯୁଗ ଆସି କୋଉଠି ପହଞ୍ଚିଲାଣି, ଆମେ ପୁଣି ବୁଢ଼ୀ ହବୁ ନା କ'ଣ?
Okay, Don.
ଆମର ଗପସପ ଆମେ ଏମିତି ଚଲେଇଛୁ।
ଆଣ୍ଡ ଆପଣମାନେ ବି ଆମ ଗପ ସପକୁ ଶୁଣନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ଜଏନ୍ କରନ୍ତୁ।
ଆଉ କ'ଣ, ଆମେ ଗୋଟେ ରିଲ୍ କରିଥାନ୍ତୁ ଯେ, କିନ୍ତୁ ଏଠି ହସ୍ପିଟାଲ ଭିତରେ ହବନି।
ଏବେ କିନ୍ତୁ ତ ପରମିଟ୍ କରୁନି ହସ୍ପିଟାଲ ଭିତରେ ତ। ହଁ ମ୍ୟାଡ଼ାମ୍, କୁହନ୍ତୁ।
ମୁଁ ଫଟୋ ଉଠଉନି, ଭିଡ଼ିଓ କରୁଛି।
ଧନ ଧନ ସୁନା ସୁନା କାଇଁ ଧନ ସୁନା ସୁନା
ଏବେ ରାସ୍ତା ଟିକେ ଅମୁଲ ପିଆ ହେଉଛି, ଅମୁଲ ମସାଲା ଛାଚ। ଆମେ ଯାଇଥିଲୁ ରାଜୀବ ଭବନ ପାଖରେ ଗୋଟେ ଜଗନ୍ନାଥ ମନ୍ଦିର, ସେଠି ଜଣେ ସଜେଷ୍ଟ କଲେ ସେଠୁ ନେଇଯାଆନ୍ତୁ ବୋଲି। ମାନେ ଭୁବନେଶ୍ୱରୀ ମନ୍ଦିର ଆକ୍ଚୁଆଲି ଆମେ ନେବାର ଥିଲା, ସେଠି ଆଉ ହଉନି ପ୍ରସାଦ, ତ ସେ କହିଲେ ରାଜୀବ ଭବନ ପାଖରୁ ଜଗନ୍ନାଥ ମନ୍ଦିର ନେଇଯାଅ। ଦେଖିଲା ବେଳକୁ ସଂକ୍ରାନ୍ତି ଗୁରୁବାର ପୁରା ଭିଡ଼ ଏମିତି, ପୁଣି ଅନ୍ନ ସରିଯାଇଛି, କ'ଣ କରିବୁ? ପୁଣି ଆସିଲୁ ଭୁବନେଶ୍ୱରୀ ମନ୍ଦିର ପାଖକୁ, ସେଠି ଦେଖିଲା ବେଳକୁ ପୁରା ବନ୍ଦ ହିଁ ହେଇଯାଇଛି। ତାପରେ ମାମା ହେରିକା ଗଲେ ମାର୍କେଟ ବିଲ୍ଡିଂ, ମାନେ ଏକ ନମ୍ବର ମାର୍କେଟ ଗଣେଶ ମନ୍ଦିରରୁ ଆଣିଲେ। ବାସ୍ନା ତ ଭଲ ହଉଛି ପ୍ରସାଦର, ଦେଖାଯାଉ ଯାହା ହଉଛି। ଗୁରୁବାରରେ ଖାଇବାକୁ ଯାହା ଦି ତିନିଟା ଜାଗାରୁ ଯାଇକି ମିଳିଗଲା ନା କ'ଣ ମାମା?
ଏଇ ଧନ, ଏଇ ମାମା,
ମାମା ପୁରା ଥକି ଯାଇଛନ୍ତି ଏପଟ ସେପଟ ହେଇକି। ଆଉ ଏଠି ଦେଖନ୍ତୁ ଗେଲ ହଉଛନ୍ତି
ମାମା, ମୋ ଧନ, ଏଇ ଏପଟେ ମାମା, ଏପଟେ ଧନ, ଏପଟେ ମାମା।
ମାମୁନୁ, ଏ ମାମୁନୁ, ଏଇତ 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 ମୁହଁ ଶୁଖି ଯାଇଛି ଆଜି।
ଏଇ ମୋ ଧନଟା, ମୋ ମାମାଟା,
ଆଜି ଶୁଖି ଯାଇଛି ମୁହଁ, ଚୁକି ଯାଇଛି, ଓ ଶୁଖି ଯାଇଛି ମୁହଁ।
ଧନଟା।
ସେଭିୟର।
ବାବୁର ଶିଖି ଯାଇଛି ମୋ ଧନର।
ହଉ, ଘରକୁ ଯାଇ କଥା ହଉଛି।
ଏ ମାମା ଗାଡ଼ି ଧରୁଛ ନା ଗାଡ଼ି ମାମା।
ଆମର ମନ୍ଦିର ପ୍ରସାଦ ଆସିଛି, ଅନ୍ନ, ଡାଲମା, ଖଟା, ଶାଗ, ଘାଣ୍ଟ, ପାମ୍ପଡ଼, କ୍ଷୀରି। ମାମା ତ କହିଲେ ବହୁତ ଭଲ ହେଇଛି ଖାଇବା। ମୁଁ ଗୋଟେ ଗୁଣ୍ଡା ଖାଇଛି। ଭୋକ ବେଳେ କହନ୍ତି ନା ସବୁ ଭଲ ଲାଗେ, କିନ୍ତୁ ସତରେ ଭଲ ହେଇଛି। ଗଣେଶ ମନ୍ଦିର 1 ନମ୍ବର ମାର୍କେଟ ଭିତରେ 80 ଟଙ୍କା ନେଉଛି ପ୍ରସାଦ ଗୋଟେ ପ୍ଲେଟ୍। ବହୁତ ଟେଷ୍ଟି ହେଇଛି। ସବୁ ମନ୍ଦିର ଲାଇନ୍ ଲାଗିଛନ୍ତି ଆଜି। ଘାଣ୍ଟଟା ବି ମାନେ ସାଧା ଦେଖାଯାଉଛି କିନ୍ତୁ ଭଲ ଲାଗୁଛି। ସବୁ ବ୍ୟସ୍ତ ଏଇଟା।
ବିସ୍କୁଟ ଦେଇଦେବା ନା ବିସ୍କୁଟ ଦେନା ମା, ଦେଇ ଦିଟା ବିସ୍କୁଟ ମାମା ଦେଇଦେବା।
ଏମିତି ଦେଖନ୍ତୁ, ଇଏ ଯାଉଛି କୁକୁରଙ୍କୁ ଖାଇବାକୁ ଦବ ନା। କ୍ଷୀରିଟା ଟିକେ ମିଠା କମ ହେଇଛି, ଆମ୍ବୁଲ ଖଟାଟା ତ ତମେ ଖାଇଦିଏ ଭଲ କଥା ହେଲା।
ମୋ ଧନ।
ସନ୍ଧ୍ୟାବେଳେ ଆମର ଚା ପିଆ ହେଉଛି। ଚା ପିଇଲା ପୂର୍ବରୁ ଗୋଟେ ଇନସିଡେଣ୍ଟ ହେଇଯାଇଛି। କ'ଣ ହେଇଛି ମାମା?
ଆମେ ଯାଇଥିଲୁ କିମ୍ସ, ମୋର ଦେଇଥିଲି ଇଏ ନର୍ଭର ଗୋଟେ ଟେଷ୍ଟ କରିବାକୁ ଦେଇଥିଲି ତ ରିପୋର୍ଟ ନେଇକି ଯାଇଥିଲି ଦେଖିବାକୁ।
ସେ ଗୋଟେ ହଁ
ଆସିଲା ବେଳକୁ, ଗଲାବେଳକୁ ତ ବାଟରେ ବହୁତ ଜୋରେ ପବନ ହେଇକିରି ଝଡ଼ ତୋଫାନ, ଗଛ ସବୁ ଭାଙ୍ଗି ଯାଇଛି ରାସ୍ତା ଉପରେ।
ପୁରା ଝଡ଼ ତୋଫାନ ଭଳିଆ ହେଇଛି।
ଏପଟେ ବି ସେମିତି ଜୋର ବର୍ଷା ହେଇଛି। ଆମେ ଆସିକି ଗଲା ଡାକୁଛୁ ତାକୁ ଫୋନ କରି କରି, ବେଲ ମାରି ମାରି, ପୁଅ ସେପଟୁ କରି ମୁଁ ଏପଟୁ କରି, ଶେଷରେ ତା ବାବା ଯାଇକି ଝରକା ପାଖରେ ଉପରକୁ ଅନେଇକି ରୁଚି ରୁଚି ଡାକୁଛି।
ମତେ ଆଶ୍ଚର୍ଯ୍ୟ ଲାଗୁଛି ସତରେ, ମତେ ଜାଣିପାରିଲେନି କେମିତି।
ଆରେ ତୁ ବିଶ୍ୱାସ କର, ମାନେ ମୁଁ ଭାବିଲି ଉପରେ ଚଢ଼ିବି କି ଛାତ ଉପରକୁ, ଚିନ୍ତା କର।
କିନ୍ତୁ ମାନେ ମୋ ରିଙ୍ଗରେ ଅଛି, ମୁଁ କିନ୍ତୁ ଜାଣିପାରୁନି। ଜୋର ନିଦ ହେଇଯାଇଛି। ତାପରେ ବେଲ୍ ଯେତେବେଳେ କେଁ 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 ହେଲା,
ସେତେବେଳେ ମୁଁ ଜାଣିକି ଜୋର ମାରିଲି। ଗୋଟେ ଥର ମାରିଲା ବେଳକୁ ତୁ ଉଠିଲୁନି, ଯେମିତି ଦି ତିନି ଥର ସେମିତି ମାରିଲେ, ତାପରେ ଏଇଟା ଜୋରରେ ମାରିଲି ପୁରା ଲଗାତାର ଟାଣି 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 କରିକି ମାରିଲି।
ଏଇ ଅବସ୍ଥା। ମାନେ ପଖାଳ ଖାଇଥିଲେ ଆଉ କି ଅବସ୍ଥା ହେଇଥାନ୍ତା, ଅରୁଆ ଭାତ ଖାଲି ଖାଇକି। ଆଉ ତାପରେ
ଆରେ ଆମେ ଚିନ୍ତାରେ ପଡ଼ିଗଲୁ ନା ଜିନିଷଟା। ତୁ ଦେଖ, ତୋ ମା ଝିଅ ପୁଅ ଝିଅ ଦି ଜଣ ଅଛି, ଆମେ ବାହାରେ ଅଛେ, ରେସ୍ପନ୍ସ କିଛି ନାହିଁ।
ଗୁଲୁଗୁଲା ଆସିଛି ମୋ ପାଇଁ, ଗୁଲୁଗୁଲା ଗୁଲୁଗୁଲୁ ଗୁଲୁଗୁଲୁ ଆସିଛି, ଗୁଲୁଗୁଲୁ ଦେଖ।
ବିକି ବିକି ବ୍ୟସ୍ତ ହେଇଗଲା।
ହଉ, ମୁଁ ଖାଉଛି ଗୁଲୁଗୁଲୁ, ଆପଣମାନଙ୍କ ସାଙ୍ଗେ କଥା ହେଉଛି ପରେ।
ହଁ ହଁ ଭାଇ। ହଁ, ଶୁଅ ଶୁଅ ଶୁଅ। ନିଦ ମାଉସୀ, ନିଦ ମାଉସୀ, ନିଦ ଦେଇଯାଅ ଧନକୁ ଆସି, ଆସ ଆସ ନିଦ ମାଉସୀ, ଆସ ଆସ, ନିଦ ଦେଇଯାଅ କୁନୁକୁ ଆସି, ଧନକୁ ଆସି, କଥା ବହୁତ ମାନେ ସିଏ। ନିଦ ବହୁତ ଜୋର ଆସିଲାଣି ଆମକୁ, କଣ କରିବା? ଶୋଇପଡ଼ିବା ଶୋଇପଡ଼ିବା, ନିଦ ନିଦ କର, ନିଦ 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 ମାଉସୀ, ନିଦ ମାଉସୀ।
ଏବେ ଆମେ ଶୋଇବାକୁ ଆସିଲୁଣି। ଖାଇବା ପିଇବା ସବୁ ସରିଯାଇଛି। କୁନି ଝିଅକୁ ଟିକେ ଜ୍ୱର ହେଇଛି ତ ତାକୁ ଧରିକି ମୁଁ ବସିଛି। ମାମା ତାକୁ ଧରିକି ବସିଥିଲେ, ଜେଜେ ତାର ବସିକି ଦେଖି ଦେଖି ଗଲେ ମନ ଦୁଃଖ କରିକି ତାର ଜ୍ୱର କେମିତି ଛାଡ଼ିଯାଉ। ଏଇଟା ଭ୍ୟାକ୍ସିନ୍ ଜ୍ୱର, ସେଇଟା କିଛି ଟେନସନ୍ ନେବାର ନାହିଁ। କିନ୍ତୁ ବିଚରା ପୁରା କୋଳରେ ଶୋଇକି ରହୁଛି, ଜମା ଓହ୍ଲଉନି କୋଳରୁ। ଆଉ ଗୋଟେ ଭଲ ଜିନିଷ, ସେ କାନ୍ଦୁନି। ତାକୁ ଯେତେ ବ୍ୟସ୍ତ ଲାଗେ ସେ କାନ୍ଦୁନି। ହଉ, ତାର ଭଲ ହେଇଯାଉ। ଆଉ ରହିଲା, ଦେଖା ହେବା ଆପଣମାନଙ୍କ ସାଙ୍ଗେ ନେକ୍ସଟ ବ୍ଲଗ୍ରେ। ଏଇ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ପ୍ରଥମେ, ଆଉ ନୂଆ ନୂଆ ନୋଟିଫିକେସନ୍ ପାଇଁ ବେଲ୍ ବଟନ୍କୁ କ୍ଲିକ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ଦେଖା ହେବି ନେକ୍ସଟ ବ୍ଲଗ୍ରେ। Till then, tata, bye bye, see you soon.